ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ପ୍ରାୟ 51 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ଆଜି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବଜେଟ୍ରେ ମୁଖ୍ୟତଃ 12ଟି ପ୍ରମୁଖ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ ସର୍ବାଧିକ 4,91,732 କୋଟି ବ୍ୟୟ ବରାଦ ହୋଇଛି। ଗ୍ରାମୀଣ ବିକାଶ ପାଇଁ 2,64,817, ଗୃହ ବ୍ୟାପାର ପାଇଁ 2,33,111, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1,71,437 ଏବଂ ଶିକ୍ଷା କ୍ଷେତ୍ର ପାଇଁ 1,28,650 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ୟ ପ୍ରମୁଖ କ୍ଷେତ୍ର ମଧ୍ୟରେ ସ୍ୱାସ୍ଥ୍ୟ, ସହର ବିକାଶ, IT and telecom, ଶକ୍ତି, ବାଣିଜ୍ୟ ଏବଂ ଶିଳ୍ପ, ସାମାଜିକ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଛି। କେଉଁ କ୍ଷେତ୍ରରୁ ଆସିବ କେତେ ଟଙ୍କା ଋଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ ସର୍ବାଧିକ 24% ଅର୍ଥ ଆସିବ, ଯେମିତି ଆପଣ ଏଠି ଗ୍ରାଫିକ୍ସ ଦେଖିବାକୁ ପାଉଛନ୍ତି। ଇନକମ୍ ଟ୍ୟାକ୍ସରୁ 22%, ଜିଏସ୍ଟି ଏବଂ ଅନ୍ୟ ଟିକସରୁ 18%, କର୍ପୋରେଟ୍ ଟ୍ୟାକ୍ସରୁ 17%, ନନ୍ ଟ୍ୟାକ୍ସ ରିସିପ୍ଟରୁ 9%, କେନ୍ଦ୍ର ଉତ୍ପାଦ ଶୁଳ୍କରୁ 5%, ସୀମା ଶୁଳ୍କରୁ 4%, ନନ୍ ଡେବିଟ୍ କ୍ୟାପିଟାଲ ରିସିପ୍ଟରୁ 1% ଟଙ୍କା ସରକାର ପାଇବେ। କେଉଁ କ୍ଷେତ୍ରରେ କିଭଳି ବିନିଯୋଗ ହେବ ଟଙ୍କା, ଏ ଉତ୍ତର ବି ଆପଣ ଜାଣିବା ଦରକାର। ରାଜ୍ୟର ଟିକସ ଅଂଶ ଏବଂ ଶୁଳ୍କରେ 22%, ଋଣ ପରିଶୋଧରେ 20% ଏବଂ ସବୁଠୁ ବଡ଼ କଥା, କେନ୍ଦ୍ରୀୟ ଯୋଜନାରେ 16% ଖର୍ଚ୍ଚ ହେବ। ପ୍ରତିରକ୍ଷା ଅର୍ଥ କମିଶନ ଏବଂ କେନ୍ଦ୍ର ପ୍ରାୟୋଜିତ ଯୋଜନାରେ 8% ଲେଖାଏଁ ବିନିଯୋଗ ହେବ। ସବସିଡିରେ 6% ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ 8% ଖର୍ଚ୍ଚ ହେବ।
Total receipts other than borrowings and total expenditure are estimated at 34.96 lakh crore rupees and 50.65 lakh crore rupees respectively. The net tax receipts are estimated at 28.37 lakh crore rupees. The fiscal deficit is estimated to be 4.4% of GDP.
ये बजट एक फोर्स मल्टीप्लायर है। ये बजट सेविंग्स को बढ़ाएगा, इन्वेस्टमेंट को बढ़ाएगा, कंजम्पशन को बढ़ाएगा और ग्रोथ को भी तेजी से बढ़ाएगा। साथियों, आमतौर पर बजट का फोकस इस बात पर रहता है कि सरकार का खजाना कैसे भरेगा, लेकिन ये बजट उससे बिल्कुल उल्टा है। लेकिन ये बजट देश के नागरिकों की जेब कैसे भरेगी, देश के नागरिकों की बचत कैसे बढ़ेगी और देश के नागरिक विकास के भागीदार कैसे बनेंगे, ये बजट इसकी एक बहुत मजबूत नींव रखता है। साथियों, इस बजट में रिफॉर्म की दिशा में महत्वपूर्ण कदम उठाए गए हैं। न्यूक्लियर एनर्जी में प्राइवेट सेक्टर को बढ़ावा देने का निर्णय बहुत ही ऐतिहासिक है।